ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ତ୍ୱଂ ହୀନଃ ପିତା ବସୋ, ତ୍ୱଂ ହୀନଃ ପିତା ବସୋ, ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମୁନ୍ନମୀ ମହେ। ଋଷିବାଣୀର ପାବନୀ ଗାଥା ଲୋକ କଲ୍ୟାଣ ନିମିତ୍ତ ଧାରାବାହିକ ଭାବରେ ପରିବେଶିତ ହେଉଅଛି। ଏହି କଥା ସାହିତ୍ୟ ଯେଉଁମାନେ ସ୍ଥିର ଭାବରେ ଶ୍ରବଣ କରନ୍ତି, ମନନ କରନ୍ତି ଏବଂ ନିଜର କାର୍ଯ୍ୟରେ ପରିଣତ କରନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଜୀବନରେ ଚରମ ପରମ ଶୃଙ୍ଖଳା ସୃଷ୍ଟି ହୁଏ। ଏହା ନିରାଟ ସତ୍ୟ। ହେ ମୋର ପ୍ରିୟ ଅଗଣିତ ଶ୍ରୋତା ଭାଇ ଓ ଭଉଣୀମାନେ, ଋଷିବାଣୀ ଏଭଳି ଏକ ବିଷୟ NNS Odia TV ମାଧ୍ୟମରେ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ତାହା ସମାଜ କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ। ଲୋକଚରିତ୍ର ଯେତେବେଳେ ଚରମ ପରମ ଶୃଙ୍ଖଳାରେ ପରିଣତ ହୁଏ, ସେତେବେଳେ ଦେଶରେ ରାମରାଜ୍ୟ ପ୍ରତିଷ୍ଠା ହୁଏ, ପରିବାରରେ ଏବଂ ସମାଜରେ ସର୍ବତ୍ର ଶାନ୍ତି ବିରାଜମାନ କରେ। ହେ ମୋର ପ୍ରିୟ ମନୁଷ୍ୟ, ବୁଝନ୍ତୁ, ଏଇ ଦୁନିଆ କାହାର ଇଙ୍ଗିତରେ ଚାଲୁନାହିଁ, କେବଳ ଜଣଙ୍କର ଇଙ୍ଗିତରେ ହିଁ ସମଗ୍ର ସୃଷ୍ଟି ପରିଚାଳିତ ହେଉଅଛି। ସୃଷ୍ଟିର ଆଦ୍ୟରୁ ପବନ ଯେଭଳି ଭାବରେ ବହିବା କଥା, ଅବିରତ ଭାବରେ ଦିନ ରାତି ସେଭଳି ବହି ଚାଲିଛି, କେତେବେଳେ ବନ୍ଦ ହୋଇଯାଉନାହିଁ। ଟିକିଏ ଯଦି ବାୟୁ ବନ୍ଦ ହେଇଯାଆନ୍ତା ତାର ପ୍ରବାହ, ତେବେ କୋଟି କୋଟି ଜୀବ ଏକ ନିମିଷରେ ହରି ଓମ୍ ତତ୍ସତ ହେଇଯାଆନ୍ତେ। ଦେଖନ୍ତୁ, ଭଗବାନ ଏଭଳି ଏକ ବ୍ୟବସ୍ଥାପକ, ମହାପ୍ରଭୁ ଏଭଳି ଏକ ଜଣେ ବ୍ୟବସ୍ଥାପକ ଯେ ତାଙ୍କର ବ୍ୟବସ୍ଥାରେ ଟିକିଏ ହେଲେ ଭୁଲ ନାହିଁ। କ'ଣ ଦୈନନ୍ଦିନର ଯେଉଁ ଋତୁଚକ୍ର, ବର୍ଷର ଯେଉଁ ଋତୁଚକ୍ର ଗୋଟିକ ପରେ ଗୋଟିଏ ଠିକ୍ ଆସୁଅଛନ୍ତି। କେବେ ଗ୍ରୀଷ୍ମ ପରେ ହିଁ ବର୍ଷା ଆସୁଛି, ଗ୍ରୀଷ୍ମ ପରେ ବସନ୍ତ ବା ଶରତ ଋତୁ ଆସୁ ନାହିଁ। ଦେଖନ୍ତୁ ତ ମହାପ୍ରଭୁଙ୍କର ବ୍ୟବସ୍ଥା କିଭଳି ହେଇଛି। ଆପଣ ସ୍ଥିର ଭାବରେ ସୃଷ୍ଟିକର୍ତ୍ତା ପରମେଶ୍ୱର ପରମାତ୍ମାଙ୍କର କଥା ଦିନେ ଚିନ୍ତା କରନ୍ତୁ, ଦେଖିବେ ମହାପ୍ରଭୁ ତାଙ୍କର ଋତୁଚକ୍ରକୁ କିଭଳି ଭାବରେ କରିଛନ୍ତି ଯେ ଠିକ୍ ଏପଟ ସେପଟ ଟିକିଏ ହବାର ନାହିଁ। ଠିକ୍ ସକାଳ 5ଟା କେତେ ମିନିଟରେ ସୂର୍ଯ୍ୟୋଦୟ ହେବା କଥା, ପୂର୍ବାକାଶରେ ସେତିକି ସମୟରେ ହିଁ ସୂର୍ଯ୍ୟୋଦୟ ହେଉଛନ୍ତି। ଏତିକି ସମୟରେ ସୂର୍ଯ୍ୟାସ୍ତ ହେବା କଥା, ଠିକ୍ ସେତିକି ସମୟରେ ହିଁ ସୂର୍ଯ୍ୟାସ୍ତ ହେଉଅଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ବ୍ୟବସ୍ଥାରେ ଟିକିଏ ମାତ୍ର ଭୁଲ ନାହିଁ। ଗୋଟିଏ ବୃକ୍ଷର ଫଳ, ପୁଷ୍ପ, ପତ୍ର ଏବଂ ବୃକ୍ଷର ସ୍ୱରୂପ ଠାରୁ ଅନ୍ୟ ଏକ ବୃକ୍ଷର ଫଳ, ପୁଷ୍ପ, ସ୍ୱାଦ, ସୁଗନ୍ଧ, ପତ୍ର, କାଣ୍ଡ ଏବଂ ବୃକ୍ଷ ସମ୍ପୂର୍ଣ୍ଣ ପୃଥକ। ଆମେ ସମଗ୍ର ସୃଷ୍ଟିରେ ଏଇଭଳି ପୃଥକକରଣ ଦେଖୁଅଛୁ। ଏଥିରୁ ଆପଣମାନେ କ'ଣ ଭାବୁଛନ୍ତି? ଏ ସଂସାରର ନିର୍ମାତା, ଏ ସଂସାରର ବ୍ୟବସ୍ଥାପକ ମହାପ୍ରଭୁ ଜଗନ୍ନାଥ, ଯିଏକି ନଦ ନଦୀ, ପାହାଡ଼, ପର୍ବତ, ସମୁଦ୍ର, ଘର ଦ୍ୱାର, ପିମ୍ପୁଡ଼ିଠୁ ଆରମ୍ଭ କରି ତିମି ପର୍ଯ୍ୟନ୍ତ, ମଶାଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତ ଜୀବକୁ ସୃଷ୍ଟି କରିଛନ୍ତି। ଜୀବର ରୂପ ଅନୁସାରେ ସେମାନଙ୍କୁ ଖାଦ୍ୟ ଦେଇଛନ୍ତି। ହାତୀ ବିରାଟକାୟ ପ୍ରାଣୀ, ସିଏ 200 ଗଡ଼ ଡାଳ ଖାଇବ, 10 ବାଲ୍ଟି ପାଣି ପିଇବ। ତଦନୁସାରେ ମହାପ୍ରଭୁ ତା ପାଇଁ ବ୍ୟବସ୍ଥା କରିଛନ୍ତି। ତାକୁ ଗୋଟିଏ ଶୁଣ୍ଠ ଦେଇଛନ୍ତି। ସେ ଏତେ ଉଚ୍ଚା କରିଦେଇଛନ୍ତି ତାକୁ ନିଜ ଶୁଣ୍ଡ ମାଧ୍ୟମରେ ସେ ଖୁବ ବୃକ୍ଷର ଉପରେ ଥିବା ଡାଳକୁ ଭାଙ୍ଗି ତାର ପତ୍ର ସିଏ କବଳ କରେ। ହାତୀକି ଏଭଳି ଭାବରେ କରିଛନ୍ତି। ଗୋଟିଏ ମଶାକୁ ଏତିକି ସୂକ୍ଷ୍ମ ଶୁଣ୍ଡଟିଏ ଦେଇଛନ୍ତି, ସେ ଗୋଟିଏ ଛୋଟ ଚାଉଳ କି ଗୋଟିଏ ଛୋଟ ସୋରିଷ ମଧ୍ୟ ଖାଇପାରିବ ନାହିଁ। କେବଳ ଏଇ ଖାଦ୍ୟକୁ ଖାଇ ଯେଉଁ ଶୁଦ୍ଧ ରକ୍ତ ମନୁଷ୍ୟ ଶରୀରରେ ପ୍ରବାହିତ ହେଉଛି, ଲୁଚି ଆସି ତାକୁ ସିଏ ପାନ କରିବ। ପିମ୍ପୁଡ଼ିକୁ ସେଭଳି ଗୋଟିଏ ଛୋଟ ଦେଇଛନ୍ତି ମୁହଁ, ଯେଉଁଥିରେ ଗୋଟିଏ ଖୁଦ କଣିକା, ଛୋଟ ଖୁଦ କଣିକାଟିଏ ସିଏ ପାଟିରେ ଧରିପାରିବ। ଦେଖନ୍ତୁ ତ ହେ ମୋର ପ୍ରିୟ ମନୁଷ୍ୟ, ଈଶ୍ୱରଙ୍କର ସୃଷ୍ଟିକି ଯଦି ଆମେ ସୂକ୍ଷ୍ମରେ, ଈଶ୍ୱରଙ୍କର ସୃଷ୍ଟିକୁ ଯଦି ଆମେ ଅତି ସୂକ୍ଷ୍ମ ଭାବରେ ଚିନ୍ତା କରି ଯଦି ଦେଖିବା, ତେବେ ଦେଖିବା ଯେ ଭଗବାନଙ୍କର ସଂସାର କିଭଳି ଭାବରେ ସୃଷ୍ଟିର ବୈଷମ୍ୟ, ଈଶ୍ୱରଙ୍କ ସୃଷ୍ଟିର ବୈଷମ୍ୟ ଏବଂ ବୈଚିତ୍ରୀ ଏହା ଆମେ ଦେଖିବାକୁ ପାଇବା। ତେଣୁ ରେ ଅହଙ୍କାରୀ ମନୁଷ୍ୟ, ତୁ ନିଜକୁ ନିଜେ ଭାବେ, ତୁ କିଛି କରୁନାହୁଁ। ଅହଂ କରୋମିତି ବୃଥାଭିମାନମ ସ୍ୱକର୍ମ ସୂତ୍ରୈ ଗ୍ରଥିତୋ ହି ଲୋକଃ। ତୁ କରୁଛୁ ବୋଲି ଯାହା କହୁଛୁ, ପ୍ରକୃତରେ ତୁ କରୁନାହୁଁ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ନିଜେ କରନ୍ତି ଏବଂ କରାନ୍ତି। ଦେଖୁନାହାନ୍ତି, ଏତେ ବଡ଼ ମହାଭାରତ ଯୁଦ୍ଧ ହେଲା, ସେ ତ ମହାପ୍ରଭୁଙ୍କର ଇଚ୍ଛାରେ ହେଲା। ମହାପ୍ରଭୁ ଦେଖିଲେ କ୍ଷତ୍ରିୟମାନେ ଅତ୍ୟାଚାରୀ ହୋଇଗଲେ, ଏ କ୍ଷତ୍ରିୟମାନଙ୍କର ବିନାଶ ପାଇଁ ଗୋଟିଏ ମହାଯୁଦ୍ଧ ଆବଶ୍ୟକ। ତେଣୁ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମହାଯୁଦ୍ଧ ଆରମ୍ଭ ହେଲା। ଉଭୟେ ବିଭିନ୍ନ ରାଜାମାନଙ୍କୁ ଯୁଦ୍ଧକୁ ନିମନ୍ତ୍ରଣ କଲେ ଏବଂ ସେ ଯୁଦ୍ଧ ଯଜ୍ଞରେ ସମସ୍ତେ ହିଁ ବଳି ପଡ଼ିଗଲେ। ମହାପ୍ରଭୁ ନିଜେ ଅର୍ଜୁନଙ୍କର ରଥରେ ପରିଚାଳନାର ଦାୟିତ୍ୱ ନେଲେ, ନିଜେ କଲେ ଏବଂ ବସିକରି ମଧ୍ୟ କରଉଥିଲେ। ତେଣୁ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତୁ ବିଶ୍ୱାସ କରେ ନା କରେ, ତୋ ନାକ ବାଟେ ଯେଉଁ ପବନ ଟିକ ଯାଉଛି ସେଟା ତୋ ଇଚ୍ଛାରେ ଯାଉନି। ତୁ ଏଇ ଛୋଟିଆ କଥାରୁ ହିଁ ଜାଣି ରଖ, ଏଇ ଟିକିଏ କଥାରୁ ହିଁ ତୁ ଜାଣି ରଖ ରେ ମନୁଷ୍ୟ, ତୋ ନାକ ବାଟେ, ତୋ ନାସା ପଥରେ ଯେଉଁ ପବନ ଯାଉଛି, ତା ନା ପ୍ରାଣବାୟୁ। ସେ ତୋ ଇଚ୍ଛାରେ ଯାଉନି, ତାର ସେ ଯିବା ଆସିବା କରୁଛି। ସେ ଯଦି ବନ୍ଦ ହେଇଯାଏ, ତୁ ତାକୁ ପୁନରାୟ ଚଲେଇବାର ସାମର୍ଥ୍ୟ ତୋ ପାଖରେ ନାହିଁ। ତେଣୁ ରେ ଅହଙ୍କାରୀ ମନୁଷ୍ୟ, ସୂକ୍ଷ୍ମ ଭାବରେ ଦେଖି ରଖ, ଏ ସଂସାରର ପରିଚାଳନା ଦାୟିତ୍ୱ ମହାପ୍ରଭୁଙ୍କ ପାଖରେ ଅଛି। ତେଣୁ ସେଇ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଦୈନନ୍ଦିନ ତାଙ୍କର ଶରଣାପନ୍ନ ହୁଅ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।